ଗୋଟେ IAS, IPS ଦୁର୍ନୀତିକୁ ଏମାନଙ୍କୁ ଆରେଷ୍ଟ କରିଥାନ୍ତେ। କେତେ ଜଣଙ୍କୁ ସସ୍ପେଣ୍ଡ କଲ? ମାରି ମାରି ପିଟି ଦେଲେ। କିଏ ଗୋଟେ ଏଡିଜେ ର୍ୟାଙ୍କ, ତାକୁ ବର୍ତ୍ତମାନ ଘଣ୍ଟ ଗଡ଼ଉଛ। ସବୁ ଯାକ ଆଜ୍ଞା ଏମାନେ କୀର୍ତ୍ତ ଦାସ। ଏଇ ଯେଉଁ ସେମାନେ କ'ଣ ଥିଲେ? ଗୋଟିଏ ଆଗର କୀର୍ତ୍ତ ଦାସ ଥିଲେ ବିଜେଡ଼ି ସରକାର। ଏମାନେ ସବୁ IAS IPSର କୀର୍ତ୍ତ ଦାସ ମନ୍ତ୍ରୀ ଯାକ ହେଇଛନ୍ତି। ଖାଲି ଆଣ ଖାଇବୁ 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 ଖାଇବୁ, ଆଙ୍କର କିଛି ନାହିଁ।
ବିଜେପି ସରକାରରେ ମନ୍ତ୍ରୀ ସାନ, ସଚିବ ବଡ଼।
ବିଜେଡ଼ିରେ ଥିଲେ। ଆଙ୍କର କ'ଣ ଯଦି ସମାନ ସମାନ ଭାଗ ଯାହା ଆଣିବା ଆଣ, ଦୁଇ ଭାଗ କରିଦେବା, ତୁମେ ଖାଅ ଆମକୁ ଖୁଆଅ। ସେଇଠି କ'ଣ ଥିଲା? ଜଣେ ଖାଉଥିଲା, ପାଣ୍ଡିଆନ ନିଜେ ଖାଉଥିଲା। ସେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି କଲା, କିନ୍ତୁ କ'ଣ କଲ? ନକଲି ମୁଖ୍ୟମନ୍ତ୍ରୀ ହିସାବରେ ବୁଲିଲା। ଓଡ଼ିଶାର ପ୍ରାୟ 5000 କୋଟି ଟଙ୍କା ଖର୍ଚ୍ଚ କରିଦେଲା। ରାଜ ତାର ବାଳ ବଙ୍କା କରିଦେଲ। ଅରୁଣ ସାହୁ କହୁଥିଲା ଆସେମ୍ବଲିରେ, କହିଲା ତୁମେ ପାଣ୍ଡିଆନର ବାଳ ବଙ୍କା କର। ତାଙ୍କ MLA ବି କହିଲେ ତୁମର ଅଛି ଥାନାରେ, ଇଡି କର, ଭିଜିଲାନ୍ସ କର, CBI କର। କ'ଣ କରୁଛ? ଆରେ ତୁମେ ଉଲ୍ଟା 100 କୋଟି ଟଙ୍କା ଆଜ୍ଞା ବିଜେପି ସରକାର ନେଇଛନ୍ତି। ଓଡ଼ିଶାର ଜଣେ ପ୍ରଭୁତ୍ୱ ବଳ ନେତାଙ୍କ ଜରିଆରେ କେନ୍ଦ୍ରକୁ ଯାଇଛି। କିଏ ସେ? ହେଉଛି ବିଜେଡ଼ି ଫଣ୍ଡରୁ ପାଣ୍ଡିଆନ, ନବୀନ ପଟ୍ଟନାୟକ ଆଉ DS କୁଟେ ଆଉ ଆଶିଷ ସିଂଙ୍କୁ ଗିରଫ ନ କରିବା ପାଇଁ, ତାଙ୍କ ଉପରେ ଆକ୍ସନ୍ ନ ନେବା ପାଇଁ 100 କୋଟି ଟଙ୍କା ବିଜେଡ଼ି ଫଣ୍ଡ। ଏମାନେ ଚୋର ନୁହଁ? କ'ଣ ଭଲ? ଏଇ ବିଜେପି ମଧ୍ୟ ସବୁ ଚୋର ସବୁ ଆଜ୍ଞା। ଯେତିକି ଡକାୟତ, ଖଣି ମାଫିଆ, ବାଲି ମାଫିଆ ସବୁ ମନ୍ତ୍ରୀ ହେଇଛନ୍ତି। ଯିଏ ବାଲି ଚୋରଉଥିଲା ସିଏ ଖଣି ମନ୍ତ୍ରୀ, ଯିଏ ଲୁହାପଥର ଚୋରଉଥିଲା ସିଏ ମାଇନ୍ସ ମନ୍ତ୍ରୀ, ଯିଏ ପୋର୍ଟରେ ଚୋରଉଥିଲା ସିଏ ଆଜି ଇଣ୍ଡଷ୍ଟ୍ରି ମନ୍ତ୍ରୀ, ଯିଏ ମେଡ଼ିସିନ ଚୋରଉଥିଲା ସିଏ ଆଜି ହେଲ୍ଥ ମନ୍ତ୍ରୀ। ସମସ୍ତେ ଆଜ୍ଞା କିଏ ଆଇରୁ ଗୋଟିଏ ଭଲ ନାହାନ୍ତି। ଏ ବିଜେପି ସରକାର ସବୁ ବର୍ତ୍ତମାନ ଯିଏ ଭଲ ତାଙ୍କୁ ସ୍ଥାନ ନାହିଁ, ଏକ କରି ହେଇକି ଅଛନ୍ତି।
ଆପଣମାନେ ତ ହିଁ ଭୋଟ ଦେଇଥିଲେ।
ଶୁଣ ଆଜ୍ଞା, କିଏ ଆମେ ଭୋଟ ଦେଇନୁ। ଭାରତୀୟ ବିକାଶ ପରିଷଦ ଗୋଟେ ରାଜନୈତିକ ଦଳ, ଆମେ କିଛି କ୍ୟାଣ୍ଡିଡେଟ୍ ଦେଇଥିଲୁ। ଲୋକଙ୍କୁ ଭକୁଆ ବନେଇଦେଲେ କେବଳ ଓଡ଼ିଆ ଅସ୍ମିତା ନାଁରେ। ତୁମେ କହିଲ ପୁରୀ ଜଗନ୍ନାଥ ମନ୍ଦିର ରତନ ବେହେରା ଚାବି ପଳେଇଛି ତାମିଲନାଡ଼ୁ। କେତେଟା ତାମିଲନାଡ଼ୁ ଚାବି ଆଣିଲ ହୋ? ମୋ ପଚାରିଥିଲି ନରେନ୍ଦ୍ର ମୋଦି କି ନରେନ୍ଦ୍ର ମୋଦି ଜବାବ ଦିଅ, ନହେଲେ ଆଗାମୀ ଦିନ ଆଜ୍ଞା ଆଙ୍କେ ଗଲେ 5 7 5ରେ ଗଲେ ଏଇ ବିଜେପି ସରକାର ଆଉ ଆଗକୁ ଆସିବ ନାହିଁ। ମୁଁ ଆପଣମାନଙ୍କୁ ଲେଖିକି ଦେଉଛି, ଦେଖନ୍ତୁ।
ଏଇ ସରକାର 5 ବର୍ଷରେ ସୀମିତ।
ସୀମିତ, 5 ବର୍ଷରେ ଆଗକୁ ନାହିଁ। ଏବେ ଯେତିକି ଆଇଛନ୍ତି ଆଙ୍କେ ଯେଉଁ ବର୍ତ୍ତମାନ 70ରୁ 80 ଆଇଛନ୍ତି, ଆପଣ 7 କି 8 ହେବ ଅପେକ୍ଷା କରନ୍ତୁ ଆଗାମୀ ନିର୍ବାଚନରେ ବିଜେପିର।
ତ ଆପଣ ଦାବି କ'ଣ ରଖୁଛନ୍ତି ବର୍ତ୍ତମାନ?
ଆମର ଦାବି ହେଉଛି ଆଦିବାସୀମାନଙ୍କର ଯେଉଁ 500 ଗାଁ ଅଛି, ଗଣିଆ ଆଣ୍ଡ ଦଶପଲ୍ଲା ବ୍ଲକ, ଖଣ୍ଡପଡ଼ା, ନୂଆଗାଁ, ଚାରିଟା ବ୍ଲକରେ ନୟାଗଡ଼ ଜିଲ୍ଲାର, ତାଙ୍କୁ ମୌଳିକ ସୁବିଧା ଦିଆଯାଉ। ତାଙ୍କୁ ପାଣି ପାଇଁ ଟ୍ୟୁବୱେଲ୍ ଖନନ କରାଯାଉ, ସ୍କୁଲ ବସାଯାଉ, ତା ସହିତ ଇଲେକ୍ଟ୍ରିକ୍ ପାଇଁ ଟାୱାର ବସାଯାଉ, ଇଲେକ୍ଟ୍ରିକ୍ ଯାଉ ଏବଂ BSNL tower ବସାଯାଉ, ଯଦ୍ୱାରା କି ତାଙ୍କର ମୌଳିକ ସୁବିଧା ହେଇପାରିବ। ଆଜ୍ଞା, ବିଜେଡ଼ିର MLA ତ ଗତ ଥର ବି ଥିଲା, ସେତେବେଳକୁ ତ ଆମେ ଷ୍ଟ୍ରାଇକ୍ କରିଥିଲୁ। ଏଇ ଷ୍ଟ୍ରାଇକ୍ ଏବେ ନୁହଁ। ପ୍ରଥମେ ଆମେ ଗତ ବର୍ଷ ଏପ୍ରିଲ ମାସରେ, ତା ପୂର୍ବରୁ ଜିଲ୍ଲାପାଳକୁ ପ୍ରଥମେ ଦେଲୁ। ସେ ଜିଲ୍ଲାପାଳ କେଉଁଠି ଘୁଞ୍ଚିଲେନି, ଯେହେତୁ କୀର୍ତ୍ତ ଦାସର ଜିଲ୍ଲାପାଳ ଥିଲେ। ପାଣ୍ଡିଆନଙ୍କୁ ଚାନ୍ଦା ଦେଲେ, ସେ ଭଲ ପ୍ରମୋସନ୍ ତାର। ତାପରେ ବ୍ଲକରେ ଆମେ ଧାରଣା କଲୁ 3 ଦିନ। ଜିଲ୍ଲାର ସମସ୍ତ ଆସିଥିଲେ, ସବୁ ଅଧିକାରୀ, ଉପଜିଲ୍ଲାପାଳ, ସବ୍ କଲେକ୍ଟର ନେତୃତ୍ୱରେ ଆସିଥିଲେ। କିନ୍ତୁ ସବୁ ତା ଲେଖିକି ଦେଲେ, ଲିଖିତ ଦେଲେ, ଆମେ ବର୍ଷ ଭିତରେ ଫୁଲଫିଲ୍ କରିବୁ। କିଛି କଲେନି ଆଜ୍ଞା, ସବୁ ପାଣିରେ ଗାର। ବାଧ୍ୟ ହେଇକି ଆମେ ଆଜି ଆଇଛୁ। ଯଦି ଏଇଠି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଦାବିପତ୍ର ଦେବୁ। ଯଦି ସେ ଏକ ମାସ ଭିତରେ କରୁନାହାନ୍ତି, ତାହେଲେ ଆମେ ଏରିଆକୁ ଯାଉ, ରାଜରାସ୍ତାକୁ ଓହ୍ଲାଇବୁ।